ପତ୍ନୀଙ୍କୁ ମନେ ପକାଇଲେ ମୁଖ୍ୟ ବିଚାରପତି। ପତ୍ନୀଙ୍କୁ ମନେ ପକାଇ କହିଲେ ଏଭଳି କଥା। କହିଲେ, ଏଭଳି ସ୍ୱାମୀ ଖୋଜ ଯିଏ ଘରର ସବୁ କାମ କରିପାରିବ। 364 ଦିନ କେବେ ବି ଛୁଟି ନାହିଁ, 24 ଘଣ୍ଟିଆ କାମ କରିବ। ଏଭଳି ସ୍ୱାମୀ ଖୋଜ ଯିଏ ଘରର ସବୁ କାମ କରିପାରୁଥିବ। ଏହା ଥିଲା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ପ୍ରଥମ ତଥା ଦିବଂଗତ ପତ୍ନୀ ରଶ୍ମି ଚନ୍ଦ୍ରଚୂଡ଼ଙ୍କ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ। ନିକଟରେ ଲ ଷ୍ଟୁଡେଣ୍ଟସ୍ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବ ପତ୍ନୀଙ୍କ ଆଇନଜୀବୀ ଜୀବନର କିଛି ସ୍ମୃତିକୁ ଦୋହରାଇଥିଲେ। ତାଙ୍କ ସ୍ୱର୍ଗତ ପତ୍ନୀ ରଶ୍ମି ପେଶାରେ ଜଣେ ଆଇନଜୀବୀ ଥିଲେ। ଯେତେବେଳେ ସେ ଏକ ଲ ଫାର୍ମରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲେ, ତାଙ୍କୁ ଏଭଳି କିଛି ପ୍ରଶ୍ନ ଓ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା, ଯାହା ତାଙ୍କୁ ଅତିଷ୍ଠ କରିଥିଲା। ରଶ୍ମି ଜଣେ ଦକ୍ଷ ଓକିଲ ଥିଲେ। ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି ଯେ ତାଙ୍କ ପତ୍ନୀ ରଶ୍ମି ଯେତେବେଳେ ଏକ ଲ ଫାର୍ମକୁ ଜବ୍ ଇଣ୍ଟରଭ୍ୟୁ ପାଇଁ ଗଲେ, ସେଠିକାର ଅଥରିଟିଙ୍କୁ ସେ କାର୍ଯ୍ୟର ସମୟ ପଚାରିଥିଲେ। ଉତ୍ତର ଥିଲା, ସେଠାରେ କାମ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, 24x7 ଏବଂ 365 ଦିନ କାମ କରିବାକୁ ପଡ଼ିବ। ବେଙ୍ଗାଲୁରୁର ଲ ସ୍କୁଲ ଅଫ୍ ଇଣ୍ଡିଆ ୟୁନିଭର୍ସିଟିର ବାର୍ଷିକ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧନ କରିବା ସମୟରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ତାଙ୍କର ପ୍ରଥମ ପତ୍ନୀ ରଶ୍ମି ଚନ୍ଦ୍ରଚୂଡ଼ ବାର୍ ଆସୋସିଏସନର ମେମ୍ବର ଥିଲେ। ଯେବେ ସେ ଜଜ୍ ବନିଲେ, ରଶ୍ମି ଲିଟିଗେସନ ଆଡଭୋକେଟ୍ ଭାବେ ଚାକିରି ଛାଡ଼ିଦେଲେ ଏବଂ ପରେ ଏକ ଲ ଫାର୍ମରେ ନିଯୁକ୍ତି ପାଇଁ ଆବେଦନ କଲେ। ସେଠାରେ ଯେତେବେଳେ ରଶ୍ମି ଚନ୍ଦ୍ରଚୂଡ଼ ବିବାହିତ ମହିଳାଙ୍କ ବାବଦରେ ପଚାରିଲେ, ତାଙ୍କୁ ଏଭଳି ଉତ୍ତର ମିଳିଥିଲା, ଯାହା ତାଙ୍କୁ ଅତିଷ୍ଠ କରିଥିଲା। ପରିବାର ସହ ସମୟ କାଟିବାକୁ କୌଣସି ସମୟ ମିଳିବ ନାହିଁ, ବରଂ ତାଙ୍କୁ ଏପରି ସ୍ୱାମୀ ଖୋଜିବାକୁ ପଡ଼ିବ ଯିଏ ଘରର ସବୁ କାମ କରିପାରୁଥିବେ, ଯାହା ସେ ସମୟରେ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟ ଚିନ୍ତାରେ ପକାଇଥିଲା। ଆଜିକାର କାର୍ଯ୍ୟଶୈଳୀ ସହ ସେ ସମୟର କାର୍ଯ୍ୟଶୈଳୀକୁ ତୁଳନା କରିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟରେ ସେ ସବୁବେଳେ ମହିଳା କର୍ମଚାରୀଙ୍କ ପାଇଁ ସୁବିଧା ସୁଯୋଗକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସେମାନଙ୍କ ପାଇଁ ଶୌଚାଳୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ସେ ମହିଳା କର୍ମୀମାନଙ୍କର ମାସିକ ସମସ୍ୟା କଥା ମଧ୍ୟ ଉଠାଇଥିଲେ। କହିଥିଲେ, ଏହା ମହିଳାଙ୍କର ଏକ ଯନ୍ତ୍ରଣାଦାୟକ ସମୟ। ତେଣୁ କୌଣସି ସମୟରେ କେହି ମହିଳା କର୍ମଚାରୀ, ଯେକୌଣସି ମହିଳା କର୍ମଚାରୀ ଏ ସମସ୍ୟା ନେଇ ଫୋନ୍ କରନ୍ତି, ତାଙ୍କୁ ତୁରନ୍ତ ୱାର୍କ ଫ୍ରମ୍ ହୋମ୍ କରିବାକୁ କହିଥାନ୍ତି। କାରଣ କାମ କରିବା ପୂର୍ବରୁ ପ୍ରଥମେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ତେଣୁ ଘରଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ଯାଏଁ ହେଉ, ପ୍ରତିଟି କ୍ଷେତ୍ରରେ ମହିଳାଙ୍କ ମାନସିକ ତଥା ଶାରୀରିକ ସୁସ୍ଥତାକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ ମନ୍ତବ୍ୟ ରଖିଥିଲେ। Bureau report, rising Odisha.